ତୁମେ ଆମର କିଛି କରିପାରିବ ନା। ଆମେ ଚୋରି କଲେ କଲେକ୍ଟରରୁ ଆରମ୍ଭ କରି ତଳିଆ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାଗ ଦେଉଛୁ। ତୁମର ଯାହା ପାଖରେ ଅଭିଯୋଗ କରିବା କଥା କରିପାର। ତେବେ ବର୍ତ୍ତମାନ ଏକ ସାମାଜିକ ଗଣମାଧ୍ୟମରେ ଏପରି ଏକ ଭିଡ଼ିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ କଣ୍ଟ୍ରୋଲ ଡିଲର ଏପରି କହୁଥିବାର ଦେଖିବାକୁ ମିଳିଛି।
19 ନମ୍ବର ୱାର୍ଡ଼ରେ ଯେଉଁ ଅଭିଯୋଗ ଆସିଛି, ତାଙ୍କ ରେସନ କାର୍ଡ଼ କଣ୍ଟ୍ରୋଲ ଡିଲର ରଖି ନେଇକି ନିଜେ ରେସନ ଉଠାଉଥିଲା। ଇଏ ଅଭିଯୋଗ କେବଳ 19 ୱାର୍ଡ଼ର ଜଣେ ବ୍ୟକ୍ତି ଆଜି କରିଛନ୍ତି, ଯିଏ ତାଙ୍କ କାର୍ଡ଼ ପାଇଛନ୍ତି। କିନ୍ତୁ ଯଦି ଯାଞ୍ଚ କରାଯାଏ, ତାହେଲେ ଅନେକ ରେସନ କାର୍ଡ଼ ଏଇଭଳି ଭାବରେ ମିଳିବ, ଯେଉଁ କାର୍ଡ଼ କି କଣ୍ଟ୍ରୋଲ ଡିଲର ପାଖରେ ରହୁଛି। କଣ୍ଟ୍ରୋଲ ଡିଲର ସେଥିରୁ ରେସନ ସିଧାସଳଖ କଳାବଜାରୀମାନଙ୍କୁ ବିକ୍ରି କରୁଛି ଏବଂ ଯୋଗାଣ ବିଭାଗ କଣ୍ଟ୍ରୋଲ ଡିଲର ମଧ୍ୟରେ ସମ୍ପୂର୍ଣ୍ଣ ମଧୁଚନ୍ଦ୍ରିକା ଅଛି। ଏତଦ୍ ବ୍ୟତୀତ ବହୁତ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଲିକାରେ ଏବେ, ଯେଉଁମାନେ କାର୍ଡ଼ ପାଇବା ପାଇଁ ହକଦାର ନୁହେଁ, ଏ ବାବଦରେ ମଧ୍ୟ ସିଭିଲ୍ ସପ୍ଲାଏ ଅଫିସରକୁ ଆମେ ବାରମ୍ବାର ଅଭିଯୋଗ କରିଛେ ଯେ ଗରିବ ଲୋକ ଯେଉଁମାନେ କାର୍ଡ଼ ପାଇବା କଥା ତାଙ୍କୁ କାର୍ଡ଼ ଦିଆଯାଉ, ଯେଉଁମାନେ ପାଇବା ଉଚିତ ନୁହେଁ ତା ବାବଦରେ କାଟନ୍ତୁ। ଯୋଗାଣ ବିଭାଗ ଏବଂ ଅସାଧୁ କଣ୍ଟ୍ରୋଲ ଡିଲରର ମେଣ୍ଟରେ ଏ ସ୍କାମ୍ ହେଉଛି। ଏଥିରେ ତ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଡିଲର ଆଉ ଯୋଗାଣ ଯିଏ ମାର୍କେଟିଂ ଇନ୍ସପେକ୍ଟର ଥିବେ, ତାଙ୍କର ମିଲାଝୁଲାରେ ଏଇଟା ଚାଲିଛି।
ଉକ୍ତ ଘଟଣାଟି ବାରିପଦା ସହରର 19 ନମ୍ବର ୱାର୍ଡରେ ଥିବା ଏକ ଲାବଣ୍ୟ ବାରିକ କଣ୍ଟ୍ରୋଲ ଦୋକାନର ବୋଲି ଜଣାପଡ଼ିଛି। ଏହି ସମସ୍ତ ଘୋଟାଲାକୁ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଉକ୍ତ ପରିବାରର ସଦସ୍ୟମାନେ। ସ୍ଥାନୀୟ ଅଞ୍ଚଳର ଉକ୍ତ ପରିବାରର ସଦସ୍ୟ ମାନସ ମହାନ୍ତି। ତେବେ ମାନସଙ୍କ କହିବା ଅନୁଯାୟୀ, ତାଙ୍କ ମା ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ନାମରେ ଉକ୍ତ ୱାର୍ଡରେ ଥିବା କଣ୍ଟ୍ରୋଲ ଦୋକାନରେ ଏକ କାର୍ଡ ରହିଛି, ଯେଉଁଥିରେ ମୋଟ 5 ଜଣ ହିତାଧିକାରୀ ଅଛନ୍ତି। ତାଙ୍କ ଭଉଣୀ ସୁଜାତା ମହାନ୍ତିଙ୍କର ଦେଢ଼ ବର୍ଷ ପୂର୍ବରୁ ବିବାହ ହୋଇଯାଇଥିଲା। ପରିବାର ଲୋକେ ରାସନ ସାମଗ୍ରୀ ଆଣିବାକୁ ଗଲା ପରେ ଡିଲର ତାଙ୍କୁ ତାଙ୍କର ଭଉଣୀଙ୍କର ନାମ କଟିଯାଇଥିବା କଥା କହିବା ସହ ତାଙ୍କୁ 4 ଜଣଙ୍କର ରାସନ ସାମଗ୍ରୀ ଦେଉଥିଲେ ଓ ଦୀର୍ଘ ଦିନ ଧରି ତାଙ୍କ ପରିବାରର 4 ଜଣ ରାସନ ସାମଗ୍ରୀ ମଧ୍ୟ ଆଣିଛନ୍ତି। ମାନସ ବାହାରେ ରହି ଚାକିରି କରୁଥିଲେ ଓ ଘରକୁ ଫେରିବା ପରେ ଉକ୍ତ ବିଷୟ ଜାଣିବା ପରେ ୱେବସାଇଟରୁ ଏହାର ଯାଞ୍ଚ କରିଥିଲେ ଓ ଜାଣିବାକୁ ପାଇଥିଲେ ଯେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡରୁ ତାଙ୍କ ଭଉଣୀଙ୍କର ନାମ କଟିନାହିଁ। ସେହିପରି ପରିବାରରେ ତାଙ୍କ ଜେଜେମାଙ୍କ ନାମରେ ଥିବା ଅନ୍ୟ ଏକ କାର୍ଡରେ 2 ଜଣ ସଦସ୍ୟ ଥିବା ବେଳେ ତାଙ୍କ ଜେଜେବାପା 2.5 ବର୍ଷ ତଳେ ମୃତ୍ୟୁବରଣ କରିସାରିଛନ୍ତି ଓ ବର୍ତ୍ତମାନ କେବଳ ତାଙ୍କ ଜେଜେମାଙ୍କ ନାମରେ କେବଳ ରାସନ ସାମଗ୍ରୀ ଆସୁଛି। ତେବେ ଉକ୍ତ କାର୍ଡ ସମ୍ବନ୍ଧରେ ୱେବସାଇଟରେ ଯାଞ୍ଚ କରିବାରୁ ଏଥିରେ ଚଞ୍ଚକତା କରି ମୋଟ 4 ଜଣ ସଦସ୍ୟ କରି ଦିଆଯିବା ସହ ଏହି ତାଲିକାରେ ଅନ୍ୟ 3 ଜଣ ସଦସ୍ୟ ଭାବେ ଡିଲରଙ୍କର ସ୍ୱାମୀ ଓ 2 ସନ୍ତାନଙ୍କର ନାମ ଯୋଡ଼ି ଦିଆଯାଇଛି।
ମୁଁ ଏକଲା ପାଇଁ 5 କିଲୋ ଗହମ କିରାସିନ ଲିଟରେ।
ଆପଣଙ୍କ ସ୍ୱାମୀ ମରିଗଲା ପରେ ଆପଣ ଏକଲାର ପାଉଛନ୍ତି?
ହଁ।
ତ ଆପଣଙ୍କ କାର୍ଡରେ ଆଉ କିଛି ଲୋକଙ୍କର ନାମ ଲେଖା ହେଇଛି, ଆପଣ ଜାଣିଛନ୍ତି ସେ ବିଷୟରେ?
ମୁଁ ସେ ବିଷୟରେ କିଛି ଜାଣେନି।
ମୁଁ ବାହାରେ ଥିଲି, ଲକଡାଉନରେ ଘରେ ଆସିଲି। ଘରକୁ ଆସି ଯେତେବେଳେ ମୁଁ ଏକଥା ଶୁଣିଲି, ମୁଁ ତାକୁ PDS ୱେବସାଇଟ୍ରେ ଚେକ୍ କଲି। ଚେକ୍ କଲାରୁ ମୋ ଭଉଣୀର ନାମ ଅଛି ବୋଲି ବାହାରିଲା। ତେଣୁ ମୋର ଟିକେ ଡାଉଟ୍ ହେଲା। ଆଉ ଗୋଟେ କାର୍ଡ଼ ଯେଉଁ ମୋ ଜେଜେମାଙ୍କର ଥିଲା, ସେଠି 2 ଜଣ ମେମ୍ବର ରହିବା କଥା, ମୋ ଜେଜେମା ଏବଂ ଜେଜେବାପା। ତେଣୁ ମୁଁ ସେଟା ଖୋଲିଲି, ସେଠି ମୋ ଜେଜେବାପା ଏକ୍ସପାୟାର୍ଡ଼ କରିଗଲେଣି 2-2.5 ବର୍ଷ ହେଲା, ତେଣୁ ତାଙ୍କ ନାଁ କାଟି ଦିଆଯାଇଛି। କିନ୍ତୁ ମୋ ଜେଜେମାଙ୍କ କାର୍ଡ଼ରେ ଯିଏ କଣ୍ଟ୍ରୋଲ ଦୋକାନୀ, ତାଙ୍କ ଫ୍ୟାମିଲିର 3 ଜଣଙ୍କ ନାଁ ସିଏ ଏଡ଼୍ କରିଛନ୍ତି। ଆଉ ତାଙ୍କ ପୁଅ ବିମଲ କୁମାର ବାରିକ ଏବଂ ତାଙ୍କ ଝିଅ ସୁନିତା ବାରିକ, ସେମାନଙ୍କୁ ମୋ ଜେଜେମାଙ୍କର ପୁଅ ଏବଂ ନାତି ନାତୁଣୀ ଭାବରେ ସିଏ ଏଡ଼୍ କରିଛନ୍ତି, କିନ୍ତୁ ସେମାନେ ଆମ ଫ୍ୟାମିଲିର ମେମ୍ବର ନୁହନ୍ତି।
ଉକ୍ତ ବିଷୟକୁ ନେଇ ମାନସ ଡିଲରଙ୍କ ଯୋଗାଯୋଗ କରିବାରୁ ସେ କଲେକ୍ଟରଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ବଟି ଦିଆଯାଉଥିବା କଥା କହିବା ସହ ତାଙ୍କର କେହି କିଛି କରିପାରିବେ ନାହିଁ ବୋଲି କହିବା ଦୃଶ୍ୟ ଏକ ଭିଡିଓରେ ଦେଖିବାକୁ ମିଳିଛି।
ସେ ଚେକ୍ କରିଦେଲେ, ଚେକ୍ କରିଦେଲା ବେଳକୁ ବାହାରିଲା ଆପଣଙ୍କ ପରିବାରର 3 ଜଣଙ୍କ ନାମ ଇଏ। ତ ସେ ଜିନିଷଟା ବାହାରିଲା, ସେଠି ସେ କାଟିକି ଆସିଲେ।
ସେଟା ଏଇ ଆମ ଲୋକ।
ଚେକ୍ କରତେ ଯାଇଥିଲେ, କାଟିକି ଆସିଲେ। ତାପରେ ଆପଣଙ୍କୁ ଫୋନ ବି କଲେ, ଆପଣ କଣ କହୁଛନ୍ତି? ସେମିତି ହେଲେ ସେ ଯାହା ପାରିଥାନ୍ତେ କରିଥାନ୍ତେ। ଆପଣ କଣ ଝାଡ଼ିଲେ ତାଙ୍କୁ? ପିଠିରେ କିଏ ପଡିବ, ଭବିଷ୍ୟତ କଥା ଅଛି, ଏଗୁଡ଼ା କହିଛନ୍ତି କି ନାହିଁ?
ହଁ, ତମେ ତମ ରିଲେସନ ହିସାବରେ 5 କିଲୋ ଚାଉଳ ପାଇଁ ତମେ ଅଫିସ ଚାଲିଗଲ, ମୋ ପାଖରେ ଯାଇକି କମ୍ପ୍ଲେନ କଲନି?
5 କିଲୋ ଚାଉଳ ପାଇଁ କଥା ନୁହେଁ।
ତମେ ମୋ ସାଙ୍ଗରେ ଯାଇ କମ୍ପ୍ଲେନ କଲନି କେନେ କହିସାର ମତେ?
ନା ନା, ଯେତେବେଳେ ମୋ ଭଉଣୀର ବାହାଘର ହେଲା, ଆପଣ ଜଣେ ନ୍ୟାୟ ଅନୁସାରେ ଆପଣ ସାଙ୍ଗେ ସାଙ୍ଗେ ଦିଦିରିଆଟା କାଟିଦେଲେ, ଯେହେତୁ ସେ ବାହା ହେଇକି ଚାଲିଗଲା। ଧରି ନିଅନ୍ତୁ ଆପଣ କାଟିଲେ, କଟି ତ ନଥିଲା, ତଥାପି ମୁଁ କହୁଛି ଆପଣ କାଟି ଦେଇଛନ୍ତି, କଟିଗଲା। ଆପଣ ଯଦି ସେଠି କାଟି ପାରୁଛନ୍ତି, ଆମ ବେଳକୁ ସେଟା ରୁଲ ଟା ଫଲୋ ହଉଛି, ଆପଣଙ୍କ ନିଜ ବେଳକୁ ସେଟା ତ ରୁଲ ଟା ଫଲୋ ହଉନି। ଗୋଟେ ଜିନିଷ ହେଲା, ଗୋଟେ ଝିଅ ବାହା ହେଇକି ଚାଲିଗଲା ପରେ ତାର କଟିଯିବ, ଏଟା ହେଲା ରୁଲ। କିନ୍ତୁ ଜଣେ ହିତାଧିକାରୀଙ୍କର କାର୍ଡରେ ଆଉ ଜଣେ ଲୋକ ରିଲେଟିଭ ନବ, ହଁ, ଏଟା ତ ରୁଲ ନୁହେଁ।
ଯୋଡ଼ିବ। ରୁଲ ନୁହେଁ, ରୁଲ ନୁହେଁ। ଯଦି ତମର ଯୋଉ କାର୍ଡରେ ଆସିଲା ବେନିଫିଟିଆ, ଯଦି ରୁଲଟା ତୁମକୁ ମୁଁ ଜଣେଇଥାନ୍ତି, ବେନିଫିଟଟା ଭାଗ କରିଥାନ୍ତୁ? ଯୋଉ 1000 ଟଙ୍କା ଆଇଲା ଭାଗ କରିଥାନ୍ତୁ କି? ଯୋଉ 3 କିଲୋ ଡାଲି ଆଇଲା ଭାଗ କରିଥାନ୍ତୁ କି?
ଏହି ଭିଡିଓ ପ୍ରଘଟ ହେବା ପରେ ମାନସଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମିଳୁଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଦେଖିବା ପାଇଁ ବାକି ରହିଲା, ଉକ୍ତ ଘୋଟାଲାରେ କେବଳ ଡିଲର ଜଣକ ଜଡ଼ିତ ନା ଅନ୍ୟ କେହି ସରକାରୀ ବାବୁ ସଂଶ୍ଳିଷ୍ଟ, ତାହା ତଦନ୍ତ ପରେ ସବୁ ସତ ସମ୍ମୁଖକୁ ଆସିବ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।